ଦେବର୍ଷି, ସୁଦାମା ଏବଂ ସୁଶୀଳା ଭାଉଜଙ୍କର ସମ୍ବନ୍ଧ ଠିକ୍ ନାହିଁ। ମୁଁ ଚାହୁଁଛି ଯେ ଆପଣ ଯାଆନ୍ତୁ ଆଉ ତାଙ୍କ ଭିତରେ ଥିବା ମତଭେଦକୁ ଦୂର କରି ସେହି ଦୁହିଁଙ୍କୁ ପରସ୍ପରର ନିକଟବର୍ତ୍ତୀ କରିବାକୁ ପ୍ରୟାସ କରନ୍ତୁ।
ନାରାୟଣ ନାରାୟଣ। ପ୍ରଭୁ, ଏହା ତ ବଡ଼ ସମ୍ମାନର ବିଷୟ ମୋ ପାଇଁ ଯେ ଆପଣ ମୋତେ ନିଜର କୌଣସି କାର୍ଯ୍ୟ ପାଇଁ ଯୋଗ୍ୟ ମନେ କଲେ। ମୋତେ ଆଶୀର୍ବାଦ ଦିଅନ୍ତୁ ପ୍ରଭୁ।
ଆରେ, କେହି ଦାସୀ ଦ୍ୱାର କାହିଁକି ଖୋଲୁନାହାନ୍ତି? ସମସ୍ତେ ଆଳସ୍ୟରେ ବୁଡ଼ି ରହୁଛନ୍ତି ସର୍ବଦା। କିଏ ତୁମେ?
ମୁଁ ଜାଣିଥିଲି ତୁମେ ଭୁଲି ଯାଇଥିବ, ଚିହ୍ନି ପାରିଲନି ନା?
ନାଇଁ, ପରିଚୟ ଦିଅ ନିଜର।
ମୁଁ ହେଉଛି ଦେବଦତ୍ତ, ତୁମର ଦାଦା ପୁଅ ଭାଇ। ଆରେ ଦେବଦତ୍ତ।
ଆରେ ଦେବଦତ୍ତ, ତୁମେ? ଆରେ କେତେ ବଡ଼ ହେଇଗଲଣି, କେମିତି ମୁଁ ଚିହ୍ନି ପାରିବି? ଆସ, ଭିତରକୁ ଆସ।
ବାହା ନାନୀ, ଅତି ସୁନ୍ଦର, କେତେ ରାଜକୀୟ ଗୃହ ତୁମର।
ତମେ ଏଇଠି ବସ ଦେବଦତ୍ତ, ବିଶ୍ରାମ କର। ମୁଁ ତୁମ ଭୋଜନ ପାଇଁ କିଛି ନେଇ ଆସୁଛି।
ଆରେ ନାଇଁ ନାଇଁ ନାନୀ, ପେଟ ପୁରି ଯାଇଛି ମୋର, ଏଇ ଏବେ ଭୋଜନ କରିକି ଆସିଲି।
ଆମ ଗ୍ରାମ ଏଠାରୁ 40 କୋଶ ଦୂର ହବ। ସେଠାରୁ ତ ତମେ କେବେ ବି ଭୋଜନ କରି ଆସିନଥିବ। ଏମିତି କିଏ ଅଛି ତୁମର ଯିଏ ତୁମକୁ ଭୋଜନ ଦେଲେ?
ନାନୀ, କଣ ସୁଦାମା ଭାଇ ମୋର କିଛି ବି ନୁହନ୍ତି? ବାହାରେ ସେ ଦେଖା ହେଇଥିଲେ, ନିଜ କୁଟୀରକୁ ନେଇକି ଗଲେ। ଆଜି ଭିକ୍ଷାରେ ତାଙ୍କୁ ବହୁତ ଗୁଡ଼େ ଅନ୍ନ ପ୍ରାପ୍ତ ହେଇଥିଲା, ସେଇଠି ତାଙ୍କ ସହିତ ଆଉ ପିଲାଙ୍କ ସହିତ ଭୋଜନ କରିକି ଆସିଛି। ନାନୀ, ସମଗ୍ର ସଂସାରରେ ଯେତେବେଳେ ପ୍ରେମ ସହ ଜଡ଼ିତ ପ୍ରସଙ୍ଗର ଚର୍ଚ୍ଚା ହୋଇଥାଏ, ତୁମ ପରିବାରର କଥା ଉଠିଥାଏ। କିନ୍ତୁ ଆଜି ତୁମ ପରିବାର ଏମିତି ଭାଙ୍ଗି ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ନାନୀ, ମୁଁ ଗୋଟିଏ ସତ୍ୟ କଥା କହୁଛି। ମୁଁ ତ ସୁଦାମା ଭାଇଙ୍କ ଲୁହ ଦେଖିକି ସହିପାରିଲିନି। କାନ୍ଦି କାନ୍ଦି କହୁଥିଲେ, ମୋ ସୁଶୀଳାର ମନ ବହୁତ ନିର୍ମଳ, ସେ ସ୍ୱଭାବରେ ଟିକେ କଠୋର। ଆଉ ନାନୀ, ପ୍ରତି ମୁହୂର୍ତ୍ତରେ ମୁଁ ଏହା ଅନୁଭବ କଲି ଯେ ସୁଦାମା ଭାଇ ଏହା ହିଁ ଚାହୁଁଛନ୍ତି ଯେ ତାଙ୍କ ପରିବାର ପୁନଃ ପୂର୍ବ ଭଳି ଏକାଠି ହେଇଯାଉ। ଆଉ ନାନୀ, ଏଥିରେ ଅନୁଚିତ କଣ ଅଛି? ଯଦି ସୁଦାମା ଭାଇ ସ୍ୱୟଂ ନିଜ ସନ୍ତାନକୁ ଧର୍ମ ପାଳନର ଶିକ୍ଷା ଦେଉଛନ୍ତି। ନାନୀ, ତୁମେ ମୋ ପ୍ରଶ୍ନର ଉତ୍ତର ଦିଅ। ତୁମେ ଜଣେ ସତ୍ୟନିଷ୍ଠ ଧର୍ମପରାୟଣ ପୁତ୍ରଙ୍କ ମାତା ନାମରେ ପରିଚିତ ହେବ ନା ଜଣେ ଅଧର୍ମୀ ଆଉ ପାପୀଙ୍କର ମାତା?
ହେ ଦ୍ୱାରକାଧୀଶ, ନାରଦ ମୁନି ତ ବଡ଼ ଚତୁର ଅଛନ୍ତି। ଉଭୟ ପାର୍ଶ୍ୱରେ ମିଠା ମିଠା ପ୍ରେମମୟ କଥାର ଏଭଳି ଜାଲ ପକେଇଛନ୍ତି ଯେ ଲାଗୁଛି ଏବେ କିଛି କ୍ଷଣ ମଧ୍ୟରେ ସୁଦାମା ଭାଇ ଏବଂ ଭାଉଜ ପରସ୍ପରର ହାତ ଧରି କ୍ଷମା ମାଗି ଅଶ୍ରୁ ଝରଉଥିବାର ଦେଖାଯିବେ। ସୁଶୀଳା ଭାଉଜଙ୍କ ମନରେ କେତେ ପ୍ରେମ ଅଛି, ଏହା ତ ଆମେ ସମସ୍ତେ ଜାଣିଛୁ। ଏ କ୍ରୋଧ, ଏ ଅହଙ୍କାର ସବୁ ନଷ୍ଟ ହେବାକୁ ଯାଉଛି।
ନାନୀ, ମୁଁ ବହୁତ ଛୋଟ ଥିଲି ଯେତେବେଳେ ତୁମକୁ ଦେଖିଥିଲି। ତୁମେ ଗୋଟିଏ ଛୋଟ କୁଟୀରରେ ରହୁଥିଲ, ଗୋଟିଏ ସାଧାରଣ ପୁରୁଣା ଛିନ୍ନ ବସ୍ତ୍ର ପିନ୍ଧି। ସେଇ ଘରର ପ୍ରତ୍ୟେକ କୋଣରେ ସୁଖବାସ କରୁଥିଲା, ଶାନ୍ତି ଥିଲା। ନାନୀ, ଆଜି ବି ସେ କଷ୍ଟ ପାଉଛନ୍ତି, ଆଉ ତୁମେ ବି ମନ ଭିତରେ କଷ୍ଟ ପାଉଛ। ମଝିରେ ଯଦି କିଛି ଅଛି ତେବେ ତାହା ହେଉଛି ଅହଙ୍କାର, ମିଛ ମାନମର୍ଯ୍ୟାଦା ଆଉ ଲୋଭ। ନାନୀ, ଛାଡ଼ିଦିଅ ଏସବୁ କିଛି, ଆଉ ଫେରିଯାଅ ନିଜ ପତିଙ୍କ ଚରଣକୁ ତୁମେ। ବାସ୍ ନାନୀ, ଏବେ ୟାଠୁ ଅଧିକ ମୁଁ ଆଉ କ'ଣ କହିବି? ତୁମଠୁ ସାନ ମୁଁ। ହଉ ନାନୀ, ଏବେ ମୋତେ ଆଜ୍ଞା ଦିଅ, ମୁଁ ଆସୁଛି। ଜୟ ଶ୍ରୀକୃଷ୍ଣ।
ଭାଉଜଙ୍କର ହୃଦୟ ତ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତିତ ହୋଇଗଲା ଭଳି ଦେଖାଯାଉଛି। ଆପଣ ତ ଏମିତି କହୁଥିଲେ ଯେ ଉଚିତ ସମୟ ଆସିନାହିଁ। ମାତା, ଭୋକ ଲାଗୁଛି।
ମାତା, ଭୋକ ଲାଗୁଛି, ଭୋକ ଲାଗୁଛି ମାତା,
ମାତା, ଏବେ କଣ କରିବା ମାତା? କିଛି ଗୋଟେ କର।
କିଛି ଖାଇବାକୁ ଦିଅ ମାତା, ଭୋକ ଲାଗୁଛି।
ମତେ ବହୁତ ଜୋରେ ଭୋକ ଲାଗୁଛି। କେଉଁଠି ବି ଭୋଜନ ଆଣିକି ଦିଅ।
ନାଇଁ, ନାଇଁ, ଇଏ କଣ ମୁଁ କରୁଛି? କେମିତି ଏତେ ବୁଦ୍ଧିହୀନ ହେଇଯାଉଛି ମୁଁ? ବହୁତ ଦାରିଦ୍ର୍ୟତାର ପୀଡ଼ା ସହ୍ୟ କରିଛନ୍ତି ମୋ ପିଲାମାନେ। ତାଙ୍କୁ ଭୋକିଲା ମୁଁ ଦେଖିପାରିବିନି।
ଛିନ୍ନ ବସ୍ତ୍ରରେ ସେମାନଙ୍କୁ ମୁଁ କେବେ ଦେଖିପାରିବିନି। ତାଙ୍କୁ ପୁଣି ଜଳ ପାନ କରି ପେଟ ପୂରେଇବାର ମୁଁ ଦେଖିପାରିବିନି। ମୋର ସେ ସମୟ, ସେ ଅନ୍ଧକାରମୟ ଦିନ ଏଇ ସିନ୍ଦୁକରେ ବନ୍ଦ ହେଇ ରହିବ। ଏସବୁ କେବେ ବି ବାହାରକୁ ବାହାରିବନି, କେବେ ବି ହବାକୁ ଦେବିନି। ମୁଁ ମୋର ଅତୀତ ଦିନମାନଙ୍କର କୌଣସି ବି ଛାୟା ମୋ ବର୍ତ୍ତମାନ ଉପରେ ପଡ଼ିବାକୁ ଦେବି ନାହିଁ। ନିଜ ପରିବାର ଉପରେ କେବେ ବି ପଡ଼ିବାକୁ ଦେବିନି, ସେ ଯାହା ବି ହେଇଯାଉ ନା କାହିଁକି।
ସୁଶୀଳା ଭାଉଜ ଏହି ସମୟରେ ଗୋଟିଏ ଭୟରେ ବଞ୍ଚୁଛନ୍ତି। ନିଜର ଅତୀତ ଦିନମାନଙ୍କରେ ଏତେ କଷ୍ଟ ସହିଛନ୍ତି ସିଏ ଯେ ଆଜିର ଏହି ବୈଭବକୁ ଛାଡ଼ିଦେବା ପାଇଁ ଭୟ ଲାଗୁଛି ତାଙ୍କୁ। ସେ ଏ କଥାକୁ ବୁଝିପାରୁନାହାନ୍ତି ଯେ ସୁଦାମା ତାଙ୍କୁ ଦାରିଦ୍ର୍ୟତାର ଜୀବନ ବଞ୍ଚିବା ପାଇଁ କହୁନାହାନ୍ତି। ସିଏ ତ ମାତ୍ର ଏତିକି ଚାହୁଁଛନ୍ତି ଯେ ଏହି ବୈଭବ ଏବଂ ଭୋଗ ବିଳାସରେ ବୁଡ଼ି ମଧ୍ୟ ସୁଶୀଳା ଭାଉଜ ନିଜର କର୍ମ ଆଉ ନିଜର ସ୍ୱଭାବ, ନିଜର ପରିଚୟକୁ ନ ଭୁଲି ଯାଆନ୍ତୁ।
ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ। କ୍ଷମା କରନ୍ତୁ ପ୍ରଭୁ, ମୁଁ ମୋ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରୟାସ କରି ଦେଖିସାରିଛି, କିନ୍ତୁ ସୁଶୀଳା ଭାଉଜଙ୍କୁ ଧନ ଆଉ ବିଳାସତାର ମାୟାରୁ ବିମୁଖ କରିପାରିଲି ନାହିଁ। ମାୟା ତାଙ୍କର କାୟାକୁ ବହୁତ ଜୋରରେ ଜାବୁଡ଼ି ଧରିଛି।
ଦେବର୍ଷି, ସମସ୍ୟା କେବଳ ମାୟାର ନୁହେଁ। ମାୟାର ସଙ୍ଗେ ସଙ୍ଗେ ଲୋଭ, ଅହଙ୍କାର, କ୍ରୋଧ, ମୃତ୍ୟୁଲୋକର ସମସ୍ତ ଦାନବ ସୁଶୀଳା ଭାଉଜଙ୍କ ଶରୀର ମଧ୍ୟରେ ସ୍ଥାନ ସୃଷ୍ଟି କରି ବସି ରହିଛନ୍ତି। ଦେବର୍ଷି, ମୁଁ ଆପଣଙ୍କର ପ୍ରୟାସ ପାଇଁ ଆପଣଙ୍କଠାରେ କୃତଜ୍ଞ, କିନ୍ତୁ ମୁଁ ଏହା ଜାଣିଥିଲି ଯେ କଦାଚିତ୍ ସୁଶୀଳା ଭାଉଜ ଏ ସମସ୍ତ ଦାନବଠାରୁ ଏତେ ସହଜରେ ମୁକ୍ତି ପାଇପାରିବେ ନାହିଁ।
ହଁ ପ୍ରଭୁ, ଏହା ତ ମାତ୍ର ଆପଣ ହିଁ କରିପାରିବେ। ଏବେ ମୋତେ ଆଜ୍ଞା ଦିଅନ୍ତୁ ପ୍ରଭୁ, ମୁଁ ଆସୁଛି। ନାରାୟଣ ନାରାୟଣ।
ସ୍ୱାମୀ, ତେବେ କଣ ଆମେ ସୁଦାମା ଭ୍ରାତା ଓ ଭାଉଜଙ୍କୁ ନିକଟକୁ ଆଣିବାର ପ୍ରୟାସ ଛାଡ଼ିଦେବା? ଆପଣ ବି କେବଳ ଦର୍ଶକ ହୋଇ ଏଠାରେ ଦେଖୁଥିବେ?
ମୋର ଭକ୍ତ ସଙ୍କଟରେ ଥିଲେ, ତେବେ ମୁଁ କିପରି ତାଙ୍କର ସହାୟତା ନିମନ୍ତେ ଅଗ୍ରସର ହେବି ନାହିଁ? କିଛି ନା କିଛି ତ ଅବଶ୍ୟ କରିବା ପାଇଁ ପଡ଼ିବ ମୋତେ। ସେଠାରେ ମୋର ମିତ୍ର ମଧ୍ୟ ଅଛନ୍ତି ଏବଂ ଜଣେ ଭକ୍ତ ମଧ୍ୟ।
ତୁମେ? କଣ ଦରକାର?
ପ୍ରଣାମ ମା ସାନ୍ତାଣୀ।
ମା ସାନ୍ତାଣୀ?
ଆଜ୍ଞା, ଯେବେଠାରୁ ମୁଁ ଏହା ଜାଣିବାକୁ ପାଇଛି ଯେ ଆପଣଙ୍କୁ ଜଣେ ଭଲ ରୋଷେଇଆର ଆବଶ୍ୟକତା ଅଛି, ସେବେଠାରୁ ଆପଣଙ୍କୁ ନିଜର ମା ସାନ୍ତାଣୀ ଭାବି ନେଇଛି।
ଆରେ, କିଏ ବୁଦ୍ଧିହୀନ ତମେ?
ଆଜ୍ଞା, ମୋର ନାମ ହେଉଛି ମୁରଲୀ ମନୋହର।
जय हो द्वारिकाधीश तुम्हारी, जय हो द्वारिकाधीश, जय हो द्वारिकाधीश तुम्हारी, जय हो द्वारिकाधीश, जय हो द्वारिकाधीश तुम्हारी, जय हो द्वारिकाधीश, जय हो द्वारिकाधीश।
ମା ସାନ୍ତାଣୀ, ବହୁତ ଭଲ ରୋଷେଇଆ ମୁଁ। ଏତେ ପ୍ରକାରର ବ୍ୟଞ୍ଜନ ରାନ୍ଧି ଜାଣିଛି ମୁଁ, ଯାହା ସମ୍ପୂର୍ଣ୍ଣ ପୃଥିବୀରେ କେହି ମଧ୍ୟ ଜାଣିନଥିବେ। ଆପଣଙ୍କ ସେବାରେ ଦିନ ରାତି ଉପସ୍ଥିତ ରହିବି। ବାସ୍, ସେବାର ଗୋଟିଏ ଅବସର ଦିଅନ୍ତୁ ମତେ।
ଦେଖ, ମୋ ପାଖରେ ରୋଷେଇଆ ଅଛି। ମୋର କୌଣସି ରୋଷେଇଆର ଆବଶ୍ୟକତା ନାହିଁ। କିଏ କହିଲେ ତୁମକୁ ଏଠିକି ଆସିବା ପାଇଁ?
ମା ସାନ୍ତାଣୀ, ସ୍ୱୟଂ ଦ୍ୱାରିକାଧୀଶ ପଠାଇଛନ୍ତି ମତେ ଏଠାକୁ।
ଦ୍ୱାରକାଧୀଶ?
ଆଜ୍ଞା ହଁ, ଦ୍ୱାରିକାଧୀଶ ମତେ କହିଲେ ଯେ କିଛି ସମୟ ପୂର୍ବରୁ ସୁଦାମା ଭାଇ ତାଙ୍କ ପାଖକୁ ଆସିଥିଲେ, ଆଉ ସିଏ ହିଁ ତାଙ୍କୁ କହିଥିଲେ ଯେ ତାଙ୍କର ଜଣେ ଭଲ ରୋଷେଇଆର ଆବଶ୍ୟକତା ଅଛି। ଆଉ ଆପଣ ତ ଜାଣିଛନ୍ତି ଯେ ମୋ ଠାରୁ ଭଲ ରୋଷେଇଆ ଆଉ କେହି ବି ନାହାନ୍ତି। ସେଇଥିପାଇଁ ଦ୍ୱାରିକାଧୀଶ ମତେ ସ୍ୱୟଂ ପଠାଇଛନ୍ତି ଆପଣଙ୍କର ଆଉ ସୁଦାମା ଭାଇଙ୍କର ସେବା କରିବା ପାଇଁ। କଣ ହେଲା ମା? ଆଉ ଠିକ ଅଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ସ୍ୱୟଂ ସୁଦାମା ଭାଇଙ୍କୁ ଏଠିକି ଡାକି ଦିଅନ୍ତୁ ଆଉ ତାଙ୍କୁ ହିଁ ଏହି ବିଷୟରେ ପଚାରି ଦିଅନ୍ତୁ।
ତୁମେ ଦ୍ୱାରକାଧୀଶଙ୍କୁ କେମିତି ଜାଣିଲ?
ଆରେ, ଆପଣଙ୍କୁ ଏହା ମଧ୍ୟ ଜ୍ଞାତ ନାହିଁ?
ମୁଁ କେମିତି ଜାଣିବି ମ?
ବଡ଼ ବିଚିତ୍ର କଥା ଇଏ ମା ସାନ୍ତାଣୀ। ମୋ ବିଷୟରେ ତ ଆପଣଙ୍କୁ କିଛି ମଧ୍ୟ ଜ୍ଞାତ ନାହିଁ। ମତେ ତ ସମ୍ପୂର୍ଣ୍ଣ ସଂସାର ଜାଣିଛି।
ତମେ ବହୁତ ଅଧିକ କଥାବାର୍ତ୍ତା କରୁଛ। ଯେତିକି ପଚାରୁଛି ସେତିକି କୁହ।
ମା ସାନ୍ତାଣୀ, ସେଇଆ ହିଁ ତ କହୁଛି ମୁଁ ଏବେ। ଶ୍ରୀକୃଷ୍ଣଙ୍କ ଭବନର ରୋଷେଇଆ ମୁଁ ହିଁ ଥିଲି। ସିଏ ଆଉ ତାଙ୍କର 16,108 ଜଣ ରାଣୀ। ଆପଣ ଭାବିଲେ ଟିକେ, ସମସ୍ତଙ୍କର ନିଜ ନିଜର ଇଚ୍ଛା, କିନ୍ତୁ ମୁଁ ବି ସର୍ବଦା ପ୍ରସ୍ତୁତ ରହୁଥିଲି। ଯିଏ ଯାହା ମାଗିଲେ କଥା ସମ୍ପୂର୍ଣ୍ଣ ହେବା ପୂର୍ବରୁ ତାଙ୍କ ଆଗରେ ନେଇ ପରସି ଦେଉଥିଲି। ମା ସାନ୍ତାଣୀ, ମୁଁ ତ ଆପଣଙ୍କୁ କହୁଛି, ଆପଣ ମତେ ନେଇ ବହୁତ ପ୍ରସନ୍ନ ରହିବେ।
ତାହା ତ ସେତେବେଳେ ହେବ ଯେତେବେଳେ ମୁଁ ତୁମକୁ ଏଠାରେ ରଖିବି। ପ୍ରଥମ କଥା ଏଇଟା ଯେ ତୁମେ ବହୁତ ଅଧିକ କହୁଛ, ଆଉ ଦ୍ୱିତୀୟ କଥା ଏଇଟା ଯେ ଆମ ପାଖରେ ଜଣେ ବହୁତ ଭଲ ରୋଷେଇଆ ଅଛନ୍ତି ପୂର୍ବରୁ। ତେଣୁ ତମେ ବାହାରି ଯାଅ ଏଇଠୁ।
ମା ସାନ୍ତାଣୀ, ଭାବି ନିଅନ୍ତୁ, ହୁଏତ ମୋ ଯିବାର ପଶ୍ଚାତ ହିଁ ଆପଣଙ୍କୁ ଆଉ ପଶ୍ଚାତାପ ନ କରିବାକୁ ପଡୁ। ସମୟ ବଡ଼ ବଳବାନ, କିଏ ଜାଣେ କିଛି ସମୟ ଭିତରେ ଆପଣଙ୍କୁ ମୋର ଆବଶ୍ୟକତା ପଡ଼ିପାରେ। ମା ସାନ୍ତାଣୀ, ମୁଁ ଜମାରୁ ତରତର ହେଉନାହିଁ, ଆପଣ ଟିକେ ଭଲ ଭାବରେ ଭାବି ନିଅନ୍ତୁ।